ବିଦେଶରେ ଏହି ଭାରତୀୟ କାରର ଖୁବ୍ ଡିମାଣ୍ଡ। ବିକ୍ରି ମାମଲାରେ ସମସ୍ତଙ୍କୁ ପଛରେ ପକାଇଲା ଏହି କାର୍। କମ୍ ଦାମ ସହ କାରରେ ରହିଛି ଭଲ ଫିଚର୍ସ। ଭାରତରେ ପ୍ରତି ମାସରେ ବହୁ ସଂଖ୍ୟକ କାର୍ ବିକ୍ରି ହୁଏ। ଏହା ସହିତ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଭାରତରେ ନିର୍ମିତ କାରଗୁଡ଼ିକର ବହୁ ଚାହିଦା ରହିଛି। କିନ୍ତୁ ମୁଦ୍ରାସ୍ଫୀତ ବୃଦ୍ଧି ହେତୁ ପ୍ରତ୍ୟେକ ଦେଶରେ କାର୍ ବଜାର ପ୍ରଭାବିତ ହୋଇଛି। ଏହି କାରଣରୁ ଗତ ମାସରେ ଗାଡ଼ି ରପ୍ତାନୀରେ ହ୍ରାସ ଘଟିଛି। ମେ 2023ରେ ସମୁଦାୟ 53,237 ୟୁନିଟ୍ ଯାତ୍ରୀବାହୀ ଯାନ 6.42% ହ୍ରାସ ସହିତ ରପ୍ତାନୀ ହୋଇଥିଲା। ସର୍ବାଧିକ ରପ୍ତାନୀ ହୋଇଥିବା ଶ୍ରେଷ୍ଠ 10 କାର୍ରେ ମାରୁତି ସୁଜୁକି କାର୍ ପୁନର୍ବାର ତାଲିକାର ଶୀର୍ଷରେ ରହି କମ୍ପାନୀର କେତେକ ବିକ୍ରୟ କାର୍ ଛାଡ଼ିଛି। ମାରୁତି ସୁଜୁକି ଏସ୍-ପ୍ରେସୋ, ଯାହା ଗତ ମାସରେ ସର୍ବାଧିକ ରପ୍ତାନୀ ହୋଇଛି। ଗତ ମାସରେ ମାରୁତି ଏସ୍-ପ୍ରେସୋ ସର୍ବାଧିକ ରପ୍ତାନୀ ହୋଇଥିଲା। ଏହି ସମୟ ମଧ୍ୟରେ ଏହାର 5925 ୟୁନିଟ୍ ବିଦେଶୀ ରପ୍ତାନୀ ହୋଇଥିଲା। ଗତବର୍ଷ ମେ ମାସରେ ଏହି ସଂଖ୍ୟା 3692 ୟୁନିଟ୍ ରପ୍ତାନୀ ଥିଲା। ଅର୍ଥାତ୍ ଏହାର ରପ୍ତାନୀରେ 60% ଅଭିବୃଦ୍ଧି ଘଟିଛି। ଭାରତରେ ଏହି କାରର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ମୂଲ୍ୟ 4,20,000 ଟଙ୍କା ରହିଛି। ସର୍ବାଧିକ ରପ୍ତାନୀ ଦୃଷ୍ଟିରୁ ହୁଣ୍ଡାଇ ଏକ୍ସେଣ୍ଟ ଗତ ମାସରେ ଦ୍ୱିତୀୟ ସ୍ଥାନରେ ରହିଥିଲା, ଯାହାର 5198 ୟୁନିଟ୍ ରପ୍ତାନୀ ହୋଇଥିଲା। ତୃତୀୟ ସ୍ଥାନରେ 4910 ୟୁନିଟ୍ ସହିତ ମାରୁତି ବାଲେନୋ ଏବଂ 3413 ୟୁନିଟ୍ ସହିତ ଚତୁର୍ଥ ସ୍ଥାନରେ ମାରୁତି ସେଲେରିଓ ରହିଛି। ଗତବର୍ଷ ତୁଳନାରେ ସେଲେରିଓ ରପ୍ତାନୀ 150% ବୃଦ୍ଧି ପାଇଛି। ମେ 2023ରେ ସର୍ବାଧିକ ରପ୍ତାନୀ କ୍ଷେତ୍ରରେ ଭଲକ୍ସୱେଗନ ଭର୍ଟସ୍ ପଞ୍ଚମ ସ୍ଥାନ ଅଧିକାର କରିଛି। ଏହାର 3099 ୟୁନିଟ୍ ରପ୍ତାନୀ ହୋଇଥିଲା। ମାରୁତି ସୁଜୁକି ଡିଜାୟାର ଷଷ୍ଠ ସ୍ଥାନରେ ରହିଥିଲା। କିଆ ସୋନେଟ୍ ଏହି ତାଲିକାର ସପ୍ତମ ସ୍ଥାନରେ ଥିବାବେଳେ ମାରୁତି ଏର୍ଟିଗା 230% ଜମ୍ପ ସହ ଅଷ୍ଟମ ସ୍ଥାନରେ ରହିଛି। ଏଥିସହିତ ମାରୁତି ସ୍ୱିଫ୍ଟ 60% ହ୍ରାସ ସହ ନବମ ସ୍ଥାନ ହାସଲ କରିଛି। ଏହି ତାଲିକାରେ ଶେଷ ସ୍ଥାନରେ ରହିଥିଲା କିଆ ସେଲ୍ଟୋସ୍। Bureau report, rising Odisha.